କଟକରେ ଜାଇକା ଯନ୍ତ୍ରଣାରେ ଅଣନିଶ୍ୱାସୀ ସହରବାସୀ। ନିର୍ମାଣ ଆଳରେ ମାସ ମାସ ଧରି ରାସ୍ତା ଖୋଳି ପକାଇବା ଯୋଗୁଁ ଯାତାୟାତରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ରୋଗୀଟିଏ ଡାକ୍ତରଖାନା ଯିବାକୁ ହେଲେ ଆମ୍ବୁଲାନ୍ସଟିଏ ବି ଆସିବାକୁ ବାଟ ପାଉନାହିଁ। ଅଧାପନ୍ତରିଆ କାମକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଖୁବ୍ ଶୀଘ୍ର କାମ ଶେଷ କରିବା ନେଇ କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶିକା ତଥା ସିଏମ୍ସି କମିଶନର ଅନନ୍ୟା ଦାସ।
କଟକରେ ଜାଇକା ଯନ୍ତ୍ରଣା। ସହରର ବିଭିନ୍ନ ସ୍ଥାନରେ ଚାଲିଛି କାମ। କେଉଁଠି ଅଧା ପାହାନ୍ତିରେ ତ ଆଉ କେଉଁଠି ଖୋଳାଖୋଳି କରି ଚୁପ୍ ବସିଛି ଜାଇକା କର୍ତ୍ତୃପକ୍ଷ। ଶେଖ ବଜାର, ଚୌଧୁରୀ ବଜାର, ନନ୍ଦୀ ସାହି, ବାଦାମବାଡ଼ି, ଶିଖରପୁର ଆଦି ଅଞ୍ଚଳରେ ଜାଇକା ଯନ୍ତ୍ରଣାରେ ହନ୍ତସନ୍ତ ହେଉଛନ୍ତି କଟକ ଲୋକେ। ଏବେ ବି ଲୋକଙ୍କ ସେଇ ଗୋଟିଏ ପ୍ରଶ୍ନ, କେବେ ସରିବ ଜାଇକା କାମ?
ଚାରିପଟୁ ଆଜ୍ଞା ଖୋଳା ହେଇଛି, ଦେଖନ୍ତୁ ଏପଟୁ ଖୋଳା ହେଇଛି, ସେପଟୁ ଆଜ୍ଞା ଖୋଳା ହେଇଛି। ଆମ ରାତି ଅଧରେ କିଛି ଯଦି ଆମ ପାଇଁ ଇମର୍ଜେନ୍ସି ହେଲା କି କୌଣସି ଗ୍ୟାସ୍ ଟାଙ୍କି ଭାଙ୍ଗିଲା, ଫାଟିଲା କି ଘରେ କିଏ ଇମର୍ଜେନ୍ସି କେସ୍ ଆସିଲା, ଆମେ ଆଜ୍ଞା ଘରୁ ପଦାକୁ ତାଙ୍କୁ ଆଜ୍ଞା ନେଇପାରିବୁନି। ଏଠି ଜାଇକାର ବଡ଼ ବଡ଼ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଆଜ୍ଞା ଯାଉଛନ୍ତି।
ଜାଇକାର ଯନ୍ତ୍ରଣାରେ ଆମେ ପୁରା ଅତିଷ୍ଠ ଆଜ୍ଞା ହେଇଗଲୁ। ତାପରେ ଆମର ଏପଟେ ଆମ୍ବୁଲାନ୍ସ ଯାଇପାରୁନି। ଆମ୍ବୁଲାନ୍ସ ଯିବା ପାଇଁ ବାଇକ୍ ତ ଯାଇ ହେଉନି, ଆମ୍ବୁଲାନ୍ସ କ'ଣ ଯିବ? 2016ରେ ସରିବା କଥା, ଆସି 21 ହେଲାଣି। 21 ପରେ କେତେ ବର୍ଷ ହେବ ତା ବି କହିହେଉନି।
2013ରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ। 8 ବର୍ଷ ପରେ ବି ସରିଲାନି କାମ। ଚାଲିଛି ସ୍ୱରେଜ ଓ ଡ୍ରେନେଜ କାମ। ସାହି ଗଳିରେ ଅଧପହନ୍ତିରେ କାମ ପଡ଼ି ରହିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଦେହ ଖରାପ ହେଲେ ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି। ଜାଇକାର ପ୍ରକଳ୍ପ ନିର୍ଦ୍ଦେଶିକା ତଥା ସିଏମ୍ସି କମିଶନର ଅନନ୍ୟା ଦାସ କହିଛନ୍ତି, ପ୍ରକଳ୍ପ କାମ ଶୀଘ୍ର ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
କହିଥିଲୁ ଯେ ଜଲ୍ଦି କରିବା ପାଇଁ, ସ୍ପେଶାଲି ଚୌଧୁରୀ ବଜାର ଏରିଆ ଆଉ ଏସବୁ ଏରିଆ ଯେଉଁଠି ହାଇ ଡେନ୍ସିଟି ଏରିଆ ଅଛି, ସେଟା ସଟଡାଉନ୍ ପିରିୟଡ଼ରେ ଷ୍ଟାର୍ଟ କରାହେଇଥିଲା, ଯେଉଁ ଲକଡାଉନ୍ ପିରିୟଡ଼ରେ ଷ୍ଟାର୍ଟ କରାହେଇଥିଲା, ସେଟା ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନି। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ।
କଟକରେ ଜାଇକା ପ୍ରକଳ୍ପ କାମ କେବେ ଶେଷ ହେବ ଏବଂ ସହରବାସୀ ଏହି ଯନ୍ତ୍ରଣାରୁ କେବେ ମୁକ୍ତ ହେବେ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।